ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ କହିବାକୁ ଚାହିଁଛି, ଆଜିକାଲି ଦୁଇଟା ଷ୍ଟ୍ରେନ୍ ଆସିଛି। ଗୋଟେ ଷ୍ଟ୍ରେନ୍ ହେଉଛି ଆମେରିକାରେ, ଆଉ ଗୋଟେ ଷ୍ଟ୍ରେନ୍ ହେଉଛି ଚାଇନାରେ, ଯେଉଁ B6 6 BF 6.7। ସେଇଟା ଗୋଟେ ନୂଆ ଷ୍ଟ୍ରେନ୍। ଆମେ ଜାଣିଛେ, ଗଲା 2 ବର୍ଷ ଭିତରେ କୋଭିଡ଼ ଭ୍ୟାକ୍ସିନ୍ର, କୋଭିଡ଼-19 ଭ୍ୟାକ୍ସିନ୍ର ବହୁତ ଗୁଡ଼ିଏ ମ୍ୟୁଟେସନ୍ ହେଲାଣି। ସେଇ ମ୍ୟୁଟେସନ୍ ଆଗରେ ବହୁତ ଗୁଡ଼ିଏ ମାତ୍ରାରେ, କମ୍ ମାତ୍ରାରେ ତା'ର ଗୁରୁତ୍ୱ ଥାଏ। ତେଣୁ ସେମାନେ ରୋଗ କରିପାରନ୍ତିନି। ଯେଉଁଗୁଡ଼ାକ ମାରାତ୍ମକ, ସେମାନେ ରୋଗ କରନ୍ତି। ବର୍ତ୍ତମାନ ଯେମିତି ଚାଇନାରେ B7, BF7 ହେଇଛି, ତେଣୁ ସେଇଟା ଗୋଟେ ବଡ଼ ରାପିଡ଼ଲି ଡେଭଲପିଂ ଷ୍ଟ୍ରେନ୍। ଆମେ ଜାଣିଛେ ଯେ ଏଇ ଯେଉଁ ଷ୍ଟ୍ରେନ୍ଟି ଚାଇନାରେ ଅଛି, ଚାଇନାରେ ବର୍ତ୍ତମାନ ବେଡ଼୍ ମିଳୁନି, କିନ୍ତୁ ସେଠି ତାଙ୍କର ଭ୍ୟାକ୍ସିନେସନ୍ ଥିଲା ଏବାଉଟ୍ 20 to 30%। ଆମ ଦେଶରେ ଭ୍ୟାକ୍ସିନ୍ ନିଆଯାଇଛି, ତେଣୁ ଆମ ଦେଶରେ ମଧ୍ୟ ସେଇ ଭାଇରସ୍ ଆସିବାର, ପ୍ରକୋପ ଆସିବାର ଚାନ୍ସ ଅଛି। ତେଣୁ ଆମେ ସମସ୍ତେ ସାବଧାନ ହେବା। ଲୋକମାନେ ପଚାରନ୍ତି ଯେ ଆମେ ସମସ୍ତେ ଭ୍ୟାକ୍ସିନ୍ ନେଇଯାଇଛେ ବହୁ ମାତ୍ରାରେ, ଆମର କ'ଣ ହେବ? ଆମେ ଭାବୁଛେ ଭ୍ୟାକ୍ସିନ୍ର ପ୍ରଭାବ ମୋଟେ 6 ମାସ ରହେ। ତଥାପି ମଧ୍ୟ ଆମ ଲୋକଙ୍କ ପାଖରେ ଇମ୍ୟୁନିଟି ଥିବାରୁ ଆମ ଦେଶରେ ମାନେ ଜୀବନ ହାନି ଏତେ ହେବାର ଚାନ୍ସ ନାହିଁ, କିନ୍ତୁ ଲୋକମାନଙ୍କର ଆକ୍ରାନ୍ତ ହେବାର ଚାନ୍ସ ବହୁତ ବେଶୀ। କାରଣ B7, BF7 ଯେଉଁ ଅଛି, ସେଇଟା ବହୁତ ରାପିଡ଼ଲି ଇନଫେକ୍ସନ୍ କରୁଛି। ଦେଖନ୍ତୁ, ଯେଉଁମାନଙ୍କର ଭ୍ୟାକ୍ସିନ୍ ନେଇନାହାନ୍ତି, ଛୋଟ ଛୁଆ below 10 years or so, ଆଉ ବୁଢ଼ାମାନେ ଯେଉଁମାନେ କୌଣସି କାରଣ ନେଇପାରିନାହାନ୍ତି, ସେମାନେ ହଇରାଣ ହେବେ, ନିଶ୍ଚୟ ହେବେ। କାରଣ ଆମେ ଜାଣିଛେ ଦୁଇଟା ଟାର୍ଗେଟ୍ ହେଲା, ଯେଉଁମାନଙ୍କର ବୟସ 65 ବର୍ଷରୁ ବେଶୀ କିମ୍ବା ଯେଉଁମାନଙ୍କର କୋମର୍ବିଡ଼ିଟି, ସେମାନଙ୍କ ଉପରେ ପ୍ରଭାବ ବେଶୀ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ପିଲାମାନଙ୍କ ଭ୍ୟାକ୍ସିନ୍ ଦିଆଯାଇନି, ତେଣୁ ପିଲାମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବର୍ତ୍ତମାନ କୋଭିଡ଼ ମାତ୍ରା ବଢ଼ି ଚାଲିଛି, ଚାଇନାରେ ତ ବେଡ଼୍ ମିଳୁନି। ତେଣୁ ଆମେ ସେଇଭଳିଆ ପରିସ୍ଥିତିକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମେ ସମସ୍ତେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ବହୁ ମାତ୍ରାରେ ଏକତ୍ରିତ ହେବାନି। ତେଣୁ ଆମେ ଆଗରୁ ଯଦି ପ୍ରିକସନାରୀ ଷ୍ଟେପ୍ ନେବା, ତାହେଲେ ଯେଉଁ କୋଭିଡ଼ର ଯେଉଁ ଫୋର୍ଥ ୱେଭ୍ଟା ଇଣ୍ଡିଆରେ ଆସିବାର ହେଉଛି, ଆସିପାରେ, ତାକୁ ଆମେ ବହୁ ମାତ୍ରାରେ ପ୍ରିଭେଣ୍ଟ କରିପାରିବା। ତେଣୁ ଆମେ ଲୋକମାନଙ୍କୁ ମୁଁ ଗୋଟେ ସଚେତ କରିବାକୁ ଚାହୁଁଛି, ଡରିବାର କାରଣ ନାହିଁ, କିନ୍ତୁ ସବୁ ପ୍ରକାର ଯେଉଁ ଆମର କୋଭିଡ଼ ପ୍ରୋଟୋକଲ୍ ଅଛି, ତାକୁ ଫଲୋ କରିବା। ଦେଖନ୍ତୁ, ସେଗୁଡ଼ାକର ବେଶୀ ତାଙ୍କର ଜେନୋମିକ୍ ଷ୍ଟଡ଼ି ହେଇନି, ତେଣୁ ଆମେ ତା ଉପରକୁ ଯିବାନି। ଆମେ କହିବା କୋଭିଡ଼ର ଆଉ ଗୋଟିଏ ୱେଭ୍ ଆସିବାର ଅଛି, କିନ୍ତୁ ଗାଁରେ ସାଧାରଣ ଲୋକ ଜାଣିବାନି, B7 point BF7 କ'ଣ ବୋଲି ଜାଣିପାରିବେନି। କୋଭିଡ଼ର ଗୋଟେ ପ୍ରଜାତି ଆସୁଛି, ସେଇଟା ବହୁତ ମାତ୍ରାରେ ମାନେ ସ୍ପ୍ରେଡ଼ କରୁଛି। ସେଥିରୁ ପ୍ରିଭେଣ୍ଟ କରିବାକୁ ହେଲେ, ଆମେମାନେ ନିଜକୁ, ନିଜ ସମାଜକୁ ବଞ୍ଚାଇବାକୁ ହେଲେ ଆମେ ସବୁ କୋଭିଡ଼ ପ୍ରୋଟୋକଲ୍ ମାନିବାକୁ ପଡ଼ିବ। ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ କରିବା କଥା। କାରଣ ଆମେ ଲୋକଙ୍କୁ କନଫ୍ୟୁଜ୍ କଲେ ସେ କହିବେ ଯେ ଆଉ ଆମେରିକାରେ ଅଲଗା, ଜାପାନରେ ଅଲଗା, ଚାଇନା, ତାହେଲେ ଇଣ୍ଡିଆନ୍ ଆଉ ଗୋଟେ ଅଲଗା ହେବ, ଆମେ କାହିଁ ପ୍ରିକସନ୍ ନେବା ନାହିଁ? ଆଉ କିଛି ବିକଳ୍ପ ନାହିଁ। ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆପଣ ଜାଣିଛନ୍ତି, ଭ୍ୟାକ୍ସିନ୍ ଦେଲା ପରେ ରୋଗଟା କମିଗଲା ଟିକେ। ତେଣୁ ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଆସିବ ଯଦି, ତାହେଲେ ଆମ ଇଣ୍ଡିଆରେ ବହୁତ ଲୋକ ପ୍ରଭାବିତ ହେବେ। ଦେଖିଛନ୍ତି ଆମର ୱେଭ୍ 2ରେ କେତେ ଲୋକ ମରିଗଲେ, ଲକ୍ଷ ଲକ୍ଷ ଲୋକ ଇନଫେକ୍ଟେଡ଼ ହେଲେ। ତେଣୁ ଆମେ ସେଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେବାକୁ ଦେବାନି। ତେଣୁ ଆମେ ସମସ୍ତେ ନିୟମ ମାନିବା। କାରଣ ଏଇ 45 ଦିନ ଯଦି ଖଣ୍ଡେ ଆମେ ସାବଧାନ ରହିବା, ତାହେଲେ ଆମେ ଆଉ ଗୋଟିଏ କରୋନାର ଭୟାବହ ୱେଭ୍କୁ ପ୍ରିଭେଣ୍ଟ କରିପାରିବା।